ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଉ ଏବେ ଆମେ ଆସିଛୁ ବର୍ତ୍ତମାନ ଗଡ଼ିଆକୁ ମାଛ ଧରିବା ପାଇଁ। ଆମେ ଚାରିଜଣ ଆସିଛୁ, ଆଉ ଜଣେ ଏପଟରେ ଅଛି। ଏଇ ଜଣେ ବେଙ୍ଗଲୋରରୁ ଆସିଛି ପୁରା, ସେ ମାଛ ଧରିବ। କ'ଣ କହୁଛି, ମାଛ କମ୍ ଧରିବ, ମୁଁ ଭାବୁଛି ଶୁଖିଲା ବେଙ୍ଗ ଅଧିକ ଭଲ ଧରିବ। ଆଉ ଏପଟେ ତ ଇଏ ତ ଅଛି, ଆଉ ଇଏ ତ ଆମର ମାଛ ହାଟି ଅଛି। ଯା, ଇଏ ଭଲ ମାଛ ଧରେ। ଆଉ ପିଇସା ଆସନ୍ତି ଆମର ଗୋଟେ ପିଇସା। ଆଉ କ'ଣ, ଆଉ ପଞ୍ଚାୟତ ପିଇସା ନା ସିଏ କ'ଣ? ଆମ ଗାଁ ପିଇସା ଆସୁଛନ୍ତି। ଆଉ ଆମେ ତ ଆଉ ଜଣେ ତା ଗାଣ୍ଡି ଗୁଣ୍ଡି ହେଲାଣି, ମୁଁ ଭାବୁଛି ଯଦି ମାଛ ମାରିବ ବୋଧେ। କି ହସ ନା। ଆଉ ଇଏ ଏପଟେ ତ ତାର ଝୁଲା ଫୁଲା ନେଇକି ଗଲାଣି, ଦେଖାଯାଉ। ପିଇସା, ତମେ କୋଉଠି?
ଏ ପିଇସା, ତମେ କୋଉଠି?
ଆଉ ଜଣେ ମାଛ ଧରିବା ପାଇଁ ବହୁତ ଇଣ୍ଟରେଷ୍ଟ।
Oh my God.
ଆମେ ଖା ଇଏ ଶୁଖିଯିବ। ଆଉ ଆମେ ଏଇ ଜାଗାରେ ମାଛ କଙ୍କଡ଼ା ଧରନ୍ତି ନା ବୋଧେ। ହୁଁ, ଖରାପ ଭାଷା କହୁଛୁ ହେରେ, ତ ଜୀବନ ଶଳା କିଛି କରିପାରିବୁନି। ଇଏ ଗୋଟେ ପାଠ ସାଠ ତ ପଢ଼ିଲାନି, ଗଧଟେ, ବୁଝିଲ ନା? ବାପା ଯେତେବେଳେ ପଢ଼ଉଥିଲା ସେତେବେଳେ ଯାଇକି ଆମ୍ବ ଚୋରି କରୁଥିଲା, ବୁଝିଲା? ଯାଉ ଦେଖିବା ଆଜି କି ମାଛ ପଡ଼ୁଛି। ଇଏ ମୁଁ ଆଇଫୋନ୍ ନା କ'ଣ ଭାଇ, ଗରିବ ପିଲା ମୁଇଁ। ହେ, ସେ ଭୁଲ କରିବିନି। ଯୋଉ ମୋବାଇଲ ପାଣିରେ ବୁଡ଼ିକି ମୋବାଇଲ କରିବା ମୋର ଏତେ ରାଜ ଦରକାର ନାହିଁ।
କାହିଁ 40-50 ଟଙ୍କା ମୋବାଇଲ ଯିବ ଲସ୍ କରି, ମାନେ ଦରକାର ନାହିଁ ଯେ ପାଣିରେ ଭିଡ଼ିଓ ଦରକାର ନାହିଁ। ବର୍ତ୍ତମାନ ଶୁଖିଲା ଶୁଖିଲା ଭିଡ଼ିଓ ବନେଇବା ଦରକାର, ଇଏ ପାଣିରେ ଭିଡ଼ିଓ କରି ଲାଭ କିଛି ନାହିଁ।
ୟା ଭିତରେ ଯିଏ ପଡ଼ିଲା ସିଏ ହେଉଛି ଠିଆ ମଲା ବୋଲି ଜାଣିବ। ଆସିକି ପହଞ୍ଚିଗଲେ ସେ ଗଡ଼ିଆ ଆଡ଼ିରେ। ଆଉ ସିଏ ତ ପବିତ୍ର ତାର ପଶିଗଲାଣି ଭିତରେ। ଆଉ ଜଣେ ତାର ହେଇ ଜାଲ ଖୁମ୍ପାଡ଼ିଆ ରେଡ଼ି ହେଲାଣି। ଏ ପିଇସା କୋଉଠି? ଆଏ, ମୋ ପିଇସା ତାର ହେଠୁ ଆସୁଛି। ହଁ, ଆସୁଛି ଆସୁଛି। କଥା ନାହିଁ, ଜାଲ ଖୁମ୍ପାଡ଼ା ହେଲା, ଦେଖାଯାଉ ମାଛ ପଡ଼ିକି ନାହିଁ। ହେଲେ ଗୁଳେଇକି ଘାଣ୍ଟିଆ ଗୋଟେ ଗାଁର ମଜା ଅଲଗା, କାହିଁକିନା ଗଡ଼ିଆ ବୁଡ଼ିଆ ଆଉ ମାଛ ଧରିବା ହେଲା, ଖାଇବାଟା ଏତେ ଭଲ, କାହାକୁ ଭଲ ଲାଗେ କାହାକୁ ଖରାପ ଲାଗେ, ସେଇଟା ହେଉଛି ମେନ୍ ହେଲା। ମାଛ ଧରିବାର ମଜା ସେ ଅଲଗା ଟିକେ ଥାଏ। ଆଉ ଜଣେ ଏଇ ଦୁଇ ଜଣ ପଶୁଛନ୍ତି, ଦେଖାଯାଉ। ଏହାପରେ ମୁଁ ପଶିବି। ଆମ ପିଇସା ଆସୁଛି। ଏ ବର୍ତ୍ତମାନ ଟଣା ହେଉଛି, ଜାଲ ଟଣା ହେଉଛି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖ, ଜାଲ ଟଣା ଚାଲିଛି ବର୍ତ୍ତମାନ। ସେ ଗଡ଼ିଆରେ ଏତିକି ପଡ଼ିଲା, ଆହୁରି ବର୍ତ୍ତମାନ ଏ ଗଡ଼ିଆରେ ଚାଲିଛି। ବର୍ତ୍ତମାନ କ'ଣ ଦେଖ, ଜାଲ ଟଣା ହେଉଛି ବର୍ତ୍ତମାନ। ଏ ଗଡ଼ିଆରେ ଜାଲ ଟଣା ହେଉଛି ବର୍ତ୍ତମାନ। ଭେଦି ଭେଦି ଆସୁଛୁ। ମାଛ ଧରିବା କମ୍ ହେଲେ ଆମେ ଗଡ଼ିଆରେ ଘାଣ୍ଟି ହେବାଟା ଅଧିକ, ସେ ମଜା ଅଲଗା ଚାଲିଛି। ମୁଁ ଟିକେ ପଶି ପାରୁନି, କାହିଁକିନା ମୁଁ କ୍ୟାମେରା ଧରୁଛି ବୋଲି ପଶିବନି, ମୋବାଇଲ ଖରାପ ହେଇଯିବ, ପୁଣି ହଇରାଣ ପଡ଼ିଯିବି ପଛେ। ହଁ, ଆଚ୍ଛା, ଜଲ୍ଦି। ହଁ, ଗୁଡ଼ର ଟାଣୁଛୁ ନା ଗୁଡ଼ର? ହଁ, ହୁଁ, ଅଛନ୍ତି ଅଛନ୍ତି। ତୁ କିଛି ପାଉନୁ କାହିଁକି ସେଠି ଯିବୁ? ଖାଲି ଲୁଭର ପଶିଯାଇଛି ମାଛ ଖାଇବୁ ବୋଲି। ଏଇ ଧରିବାର ମଜା ଅଲଗା। ଆଉ ଛାନିଆରେ ଯାଉନି, ଡର ମାଡ଼ୁଛି, କାଳେ ସେ ମାଛ ମୁଣ୍ଡିଆ ମାରିଦବ କି ଜଣା ପଡୁଛି ନା। ଏଇ ଅଛି ଅଛି। ହଁ, ବୁଡ଼ ହେଇ, ବୁଡ଼ିଲା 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 ବୁଡ଼ିଲା, ଦେଖ ପିସା ପିସା। ହେଇ ର ର, ମୁଁ ଯିବି, ଖାଲି ଜଷ୍ଟ ର, ମୁଁ ଯିବି ନା, ମୁଁ ଯାଇତେ ଇଚ୍ଛା ଅଛି ହେଲେ। ହଁ ପିସା କାଇ ଜାଲ ଦେହରେ ଗୁଡ଼ା ହେଇଛି ସା କ'ଣ ଅଛି ଅଛି, ଧରିଛି ଧରିଛି। ପିସା ପୁରା ଝାଡ଼ି ଧରିଛି, ଅଟକି ରଖିଛ। ଓହୋ, ଜାଲରେ ପଲଟି କରିଦେଲ। ଜାଲରେ ବର୍ତ୍ତମାନ ସେ ପଲଟି କରିଦେଲା ମାଛ ଧରି। ସେ ଡିଜାଇନ ଅଛି ଭିତରେ, ଉଲ୍ଟେଇ ଦେଇଥିବ, ଆଉ ଯାଇପାରିବନି, ଆଉ ଯିବନି ସେ। ତାକୁ ପିସା ତାକୁ ହଁ ପୁରା କବ୍ଜା କର। I ଏଇ ଜଣେ ମାଲ ଏଇ ବୁଢ଼ୀ ମାଛ ଧରୁଥିଲୁ ଆଉ ଏ ଅଛି ଅଛି, ପିସା ଗୋଟେ ଭିତରେ ଅଛି। ହଁ ଅଛି। ୟା ପରେ ମୁଁ ପଶିମି। ଆଉ I ବାଟା ଆଇଲା। ର ର ର, ହେ ବାବା, ଛୋଟ ବାଟାଟେ। ହଁ, ଆଉ ଜାଲ ପୁରା ବାନ୍ଧି ଦେଇଥିଲା ଅଫିସା। ଛୋଟ ବାଟାଟେ। ଇଏ କ'ଣ ମାରୁଛି କ'ଣ? ହଁ, ହେଇ ଅଛି ଅଛି। ଜାଲ ଟିକେ ହଲେଇ ଦେ। ହେଲେ ବାଟା ଛୁଆଟା ଧରା ହେଲା, ପୁଣି ଯାଉଛି ଭିତରେ। ମୁଁ ପଶିବି ବର୍ତ୍ତମାନ, କାହିଁକିନା ମାଛ ଦେଖିବୁନି କି ଭାଇ? ମୁଁ ଯେତେବେଳେ ଧରିଛି ମାଛ ଧରିଛି, ତୋ ହାତରେ ସବୁ ପଡ଼େନି, ମୋ ହାତରେ ପଡ଼େ। ଆଉ ବର୍ତ୍ତମାନ ମୁଁ ଯାଇ ଟିକେ ଧରିବା।
ମାଛ ଧରିବାର ମଜା ଟିକେ ଅଲଗା ଥାଏ। ଏବେ ଯିମୁ ଧରତେ।
ଏଇ ଯେ ଜଲପରି, ଜଲପରି, ବୁଝିଲେ, ଜଲପରି। ର ର ର ବାହାଲ ଛୁଆ ରେ କେଳି ଗୋଟେ ଦେଖ।
ଦେ ହେଲୋ, ହେଇ ଆଇଲା, ହେଇ ଆଇଲା।
ଏତିକି ଧରା ହେଲା। 9 ମିନିଟ୍ ହେଲାଣି।